ହାପି ହୋଲି। ଟିକେ ମୁହଁ ଦେଖାଅ, ଟିକେ ରଙ୍ଗ ବୋଳିବି।
ନା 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 ନା।
ଆରେ ଏଇଟା ପରା ରଙ୍ଗ, କଣ ଭାନିଶ ହେଇଛି ଯେ ମାଙ୍କେଡ଼ି ଦେଖାଯିବ?
ଆହା।
ଏଇ ରଙ୍ଗରେ ନା ଷଣ୍ଢର ଗୋବର ମିଶେଇକି ଆଣିଥିଲି।
ତମେ ଯାଇଲ ଜମା ସୁଧୁରିବନି। ଆଚ୍ଛା, ମୁଁ ରଙ୍ଗ ଲଗେଇବିନି, ଖାଲି ତମେ ଏକା ରଙ୍ଗ ଲଗେଇବ। ମୁଁ ରଙ୍ଗ ଲଗେଇବି ନା?
କିନ୍ତୁ ଅଳ୍ପ ଲଗେଇବ। ଆଚ୍ଛା ହଉ, ଲଗାଅ।
ରହିଥାରେ ପୁଅ, ତୁ ହୋଲି ଖେଳ ଛଡଉଛି।
ଆରେ ଆରେ, ମୋର କଣ ମୁଣ୍ଡି ଗଲି? ଆରେ କିଏ ପାଣି ଦିଅରେ? ଆରେ।
ମୋର ଗୁଲାପି ଗାଲିରେ, ମୋର ଚୁମକୁ ଚୁମା ଚାଲିରେ।
ଆରେ ଛାଡ଼ ମତେ। ଆରେ ଏ ଅଧା ବରସିଆ ଦଳ, ଖାଲି ଟୋକି ଦେଖି ରଙ୍ଗ ମାର, ଭାଉଜ ଉପରେ କାଇଁ ଟ୍ରାଏ କରିବ? ଯାଅ ଶଳା, ବାହାରକୁ ଯାଅ। ଅଳେଇ ଆଇଲେ ରଙ୍ଗ ମାରିବା।
କମ ଗୋଟେ ବାଳ ଭାଉଜ ନୁହଁ କି, ପଳେଇ ଆଇଲା ମୋ ଖୁସି ଲୁଟିବାକୁ।
ଆରେ ପୁରା ମିସ୍ ଇଣ୍ଡିଆ। ତୁ ଉପରେ ଯା, ମିଠା ଦଉ, ମୁଁ ଟିକେ ତଳେ ଗେଷ୍ଟଙ୍କ କଥା ବୁଝିକି ଆସୁଛି।
ଯାହା କହିଲ ସାଙ୍ଗ, ହୋଲିର ଭାଙ୍ଗ ପୁରା ନିଆରା।
ଆଲୋ ମା ପୂଜା, ଇଏ ମିଠା କାଇଁ ମା? ମୁଁ ଏଇ ଗଲି ଆଉ ଆସିଲି। ଶଳା ଏମିତି କିଏ କଲା? ମିଠା ନ ମିଳିଲେ ବୁଢୀ ମତେ 2 ଦିନ ଖାଇବାକୁ ଦେବନି। ମୁଁ ଯାଏ ତାକୁ ଡାକେ। ହଁ। ଏଇ ରାଜେଶ, ସେଠିକି ଥାଉ ତମ ଡିସ୍କୋ ଡାନ୍ସ। ଇଏ ବାଲା ଉପରକୁ ଆସ, ଉପରକୁ ଆସ।
ଆରେ ତମେ ତଳକୁ ଆସ।
ନା ନା, ମୁଁ ଯିବିନି, ତମେ।
ନାଇଁ, ତମେ ତଳକୁ ଆସ।
ସେଠି ଗଲି ମାଙ୍କଡ ମୁହଁକୁ କିଛି ଶୁଖ।
ତୋର ଯୋଉ କଥା।
ଆରେ ମାଙ୍କଡ ମୁହାଁ, ଥରେ ଡାକିଲେ ଶୁଗା ହଉନି? ଉପରେ କିଏ ସବୁ ମିଠା ଖାଇକି ଚାରିଆଡେ ପକାଇଛି।
କଣ କହୁଛ?
ହଁ ପରା, ମୁଁ ବା ନିଜ ଆଖିରେ ଦେଖିଛି।
ମିଠା କୋଉ ପଟେ ରଖିଥିଲ?
ଏଇପଟ ରୁମରେ।
ଆରେ କିଏ ସେ ଭିତରେ? କହିଲି କବାଟ ଖୋଲ ପରା। ଶଳା ଇଏ ତ କବାଟ ଖୋଲୁନି।
ମୁଁ ଯାଉଛି ପୋଲିସକୁ ଡାକିବି।
ସାବାଇସ୍, ଶଳା ମିଠା ଚୋରକୁ ଧରିବା ପାଇଁ ପୋଲିସ ଏଇନା ଡକା ହବ। ତ ବୋପା ଆଜ 14 ବର୍ଷରେ କିଏ ଡାକିଥିଲା? କବାଟ ଖୋଲେ, ନହେଲେ ତ ବୋଉର ଆଡେ ସାତ ଥର। ତଥାପି ନାଇଁ।
A few moments later.
ହାରାମ ଜାଦା, ଇଲୋ ମୋ ସବୁ ଯାକ ମିଠା ଏକା ଏକା ଖାଇଦେଲୁ। ଆରେ ଭାବିବା କଥା ନୁହଁ, ମୋ ଭାଇଟା ଅଛି, ସିଏ ପୁଣି କଣ ଖାଇବ? ହେଁ ହେଁ, ତ ଏତେ ସାହସ ନା ରେ? ଶଳା ମିଠା ଖାଇବ ମିଠା, ଏଇ ନେ ଗୋଇଠା। ଖାଇକି ଅଘାସୁର ଭଳିଆ ଗଣ୍ଡି ଗଲାଣି, ତଥାପି କୁଇଣ୍ଟାଲ ମିଠା ହଜମ କରିଦେଲା, ମୋ ପାଇଁ ଗୋଟେ ବି ରଖିଲାନି। ହେଁ? ନେ ଶଳା ମିଠା ନେ।
ବାଡଉଛୁ, ତୁ କେମିତି ଜାଣିଲୁ ସେ ସବୁ ମିଠା ଖାଇଛି ବୋଲି?
ଆରେ ସିସିଟିଭି, ସେଇଠି ଏଇ ଚୋର ଧରା ପଇଲା, ନହେଲେ ଏ କୁଆଡେ ଧରା ପଡିଥାନ୍ତା। ଶଳା ନେ, ଶଳା ଗୋଇଠା ନେ।
ବାବାରେ, ଏ ଶଳା ମୋ ଛୁଆ ନା ଅସଲ ଛୁଆ, ମୁଁ ବି କନଫ୍ୟୁଜ।
ତୁ ଯା, ପୂଜା ମିଠା ଆଣିଛି, ଉପରେ ଯା ଖାଇବୁ। ମିଠା, I am coming.
ବାପା, ମତେ କ୍ଷମା କରିଦିଅ, ଖାଉ ଖାଉ ସବୁ ଖାଇଦେଲି। ବାପା, ଭାଇଟା ଖାଇଦଉନୁ। ଶଳା ବୋପା ପାଇଁ କଣ ଟିକେ ରଖିବା? ନାଇଁ, ସେ କଣ ନାହିଁ, ଖାଲି ଏକା ଏକା ଖାଇଦେ।
ବାପା, ସେଗୁଡ଼ାକ ପୁରା ଭାଙ୍ଗ ମିଠା, କଣ କାହା ସବୁ ବାଣ୍ଟି ହବ?
ନା, ତୁ ତ ଶଳା ଚନ୍ଦ୍ରମତେ ଚଇନି ଆଉ ନା ରେ, ଶଳା ଏକା ଗିଳିବୁ ଆଉ।
ବାପା ଡାଡି, ବାପା ଡାଡି, ମତେ ବାଡ଼ଉଛୁ, ମୋର କିଛି କହିବାର ନାହିଁ, ହେଲେ ମତେ 2 କିଲୋ ମିଠା ଦେଇକି ବାଡ଼ାଅ। ମୁଁ ଏପଟେ ଖାଉଥିବି ଆଉ ତମେ ତମ ହାତ ସଫା କରୁଥିବ। ବାଳ ୟାକୁ ହିଁ କୁହନ୍ତି ଶଳା କଳି ଯୁଗର ମଣିଷ। ମତେ ଯେତେ ମାଠିବ ମାଠେ, ମୁଁ ସେଇ ଦରପଟା କାଟେ। ମିଠା ନା ଗୋଟେ ବାଲ୍ଟା ଦେ। କଣ ବାଟି ହସିଲଟି? ଆରେ ହସିଲ ଯଦି ସାଙ୍ଗମାନଙ୍କୁ ଟିକେ ହସ, ଆଉ ସମ୍ପର୍କୀୟକୁ ଟିକେ ହସ, ଆଉ ତାହେଲେ ସିନା ବହିଟା ଜମିବ। ଖାଲି ନିଜେ ହସିଲେ କଣ ହବ? ଟିକେ ଖେଳ କର ଆଉ।
କଣ କହିଲ ମ?
ହଁ।
ଯଦି ଆପଣ ହସି ହସି ଟିକେ ପାଡ଼ି ଦେଇଛନ୍ତି, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ଆପଣଙ୍କର ସେ ବାଳ ଆମ ସବସ୍କ୍ରାଇବ୍ ବଟନକୁ ଫିଙ୍ଗିକି ମାରନ୍ତୁ, ଯେନି ସେଟା
ଟଙ୍କିନା ଶୁଖାଯିବ, ବୁଝିପାରିଲେ? ହଁ, ଆଉ ସବୁ ସେଇ ଲୀଳାମୟଙ୍କ ଲୀଳା। ବୋଲ ଜୟ କଳା।